ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏକ ଏପରି କଣ୍ଢେଇ ଉପରେ ବର୍ଣ୍ଣିତ, ଯିଏ ଚାଲିବା ସହ କଥା ବି କହୁଛି। ହଁ ଫ୍ରେଣ୍ଡସ୍, ବୋଧେ ଏହି କଥାଟି ଆପଣମାନଙ୍କ ମନକୁ ପାଉନଥିବ ଆଉ ଆପଣମାନେ ଭାବୁଥିବେ ଏ କେଉଁ ନୂଆ କଥା, ଆଜିକାଲି ତ ମାର୍କେଟରେ ଏମିତି ବହୁତ ବ୍ୟାଟେରୀ ବାଲା କଣ୍ଢେଇ ବିକ୍ରି ହେଉଛି। କିନ୍ତୁ ବନ୍ଧୁମାନେ, ଏ କୌଣସି ବ୍ୟାଟେରୀରେ ଚାଲୁଥିବା କଣ୍ଢେଇ ନୁହେଁ, ବରଂ ଏ ଏକ ସାଧାରଣ କଣ୍ଢେଇ, ଯାହାର ଦେହରେ ଗୋଟିଏ ଆତ୍ମା ପ୍ରବେଶ କରିଯାଉଛି, ଯାହାଫଳରେ କଣ୍ଢେଇଟି କଥା କହିବା ସହ ଚାଲି ମଧ୍ୟ ପାରୁଛି। ହଁ ବନ୍ଧୁମାନେ, ଘଟଣାଟି ଦକ୍ଷିଣ ଆମେରିକାର ପେରୁ ନାମକ ଏକ ଛୋଟ ଦେଶର। ସେଠାରେ ବାସ କରୁଥିବା ଗୋଟିଏ ପରିବାରରେ ଚାରିଜଣ ସଦସ୍ୟ ରହୁଥାନ୍ତି, ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଦୁଇ ଜଣ ଛୋଟ ଛୋଟ ପୁଅ ଝିଅ। ବାପା ମା ପିଲାମାନଙ୍କର ଜନ୍ମଦିନରେ ଗୋଟିଏ କଣ୍ଢେଇ ଉପହାର ଦେଇଥାନ୍ତି। ଛୋଟ ପୁଅ ଝିଅ କଣ୍ଢେଇଟି ପାଇ ଏତେ ଖୁସି ରହୁଥିଲେ ଯେ ସେମାନେ ଗୋଟିଏ ବି ମୁହୂର୍ତ୍ତ କଣ୍ଢେଇ ବିନା ବଞ୍ଚିବା ଅସମ୍ଭବ ଥିଲା। ବୋଧେ ସେଥିପାଇଁ ସେମାନେ ଶୋଇବା ସମୟରେ କଣ୍ଢେଇଟିକୁ ପାଖରେ ରଖି ଶୁଅନ୍ତି। କିନ୍ତୁ ଏପରି କିଛି ଆଶ୍ଚର୍ଯ୍ୟ ଘଟଣା ସେମାନଙ୍କ ସାମ୍ନାକୁ ଆସିବ, ଏକଥା ବାପା ମା ଆଉ ତାଙ୍କର ଦୁଇ ଛୁଆ କେହି ବି ଭାବିନଥିଲେ। ଦିନକର କଥା, ଦୁଇ ପୁଅ ଝିଅ କଣ୍ଢେଇକୁ ପାଖରେ ରଖି ଶୋଇଥାନ୍ତି। କିନ୍ତୁ ସକାଳୁ ଯେବେ ସେମାନେ ନିଦରୁ ଉଠି ଦେଖନ୍ତି ତ କଣ୍ଢେଇଟି ପଲଙ୍କରେ ନ ରହି ସେଠାରୁ କିଛି ଦୂରରେ ଯାଇ ବସିଥାଏ। ଏପରିକି ଛୋଟ ପିଲାମାନେ ସ୍କୁଲକୁ ଯିବା ପୂର୍ବରୁ କଣ୍ଢେଇକୁ ଆଲମିରା ଉପରେ ରଖିଦେଇ ଚାଲିଯାଆନ୍ତି। କିନ୍ତୁ ଯେବେ ସ୍କୁଲରୁ ଫେରି ଦେଖନ୍ତି, ତାହା ଆଲମିରା ଉପରେ ନ ରହି ଅନ୍ୟ ଜାଗାରେ ରହିଥାଏ। ଏପରି ଘଟଣା ଦୁଇ ତିନି ଥର ଘଟିବା ପରେ ଦୁଇ ଅଜ୍ଞାନୀ ଛୋଟ ପିଲା କଣ୍ଢେଇକୁ ବାହାରେ ବାଡ଼ାଇ ଦେଲେ, ଯେଉଁଥିପାଇଁ କଣ୍ଢେଇକୁ ଏତେ ରାଗ ଆସିଲା ଯେ ସେ ପିଲାମାନଙ୍କୁ ଗୁଣୁଗୁଣୁ ହୋଇ ରାଗିକି କିଛି କହିବାକୁ ଲାଗିଲା ଆଉ ସେମାନଙ୍କ ଉପରକୁ ଡେଇଁ ପଡ଼ି ରାମ୍ପୁଡ଼ା କାମୁଡ଼ା କରିଦେଲା। ଦୁଇ ପିଲାଙ୍କ ଦେହରେ ନଖ ଦାଗ ଦେଖି ମା ବାପା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଜଣେ ତାନ୍ତ୍ରିକକୁ ଡକାଇ ଆଣିଥିଲେ। ତାନ୍ତ୍ରିକ ଘରେ ପ୍ରବେଶ କରିବା ମାତ୍ରେ ଜାଣିପାରିଥିଲା କି ତାଙ୍କ ଘରେ ଗୋଟେ ମହିଳାର ଆତ୍ମା ରହିଛି, ଯିଏ କଣ୍ଢେଇ ଦେହରେ ପ୍ରବେଶ କରି ପିଲାମାନଙ୍କୁ ଏପରି ହଇରାଣ କରୁଛି। ହଁ ଫ୍ରେଣ୍ଡସ୍, ଏକଥା ଏକଦମ ସତ। ଏହା ଇଣ୍ଟରନେଟ୍ ଆଉ ପେରୁ ନ୍ୟୁଜ୍ରେ ସେ ସମୟରେ ପ୍ରକାଶ ପାଇଥିଲା।